ପିଲାମାନେ, ବହୁତ ବହୁତ ଶୁଭେଚ୍ଛା। STSC development department ଦ୍ୱାରା ପରିଚାଳିତ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତର ବ୍ୟାକରଣର କୃଦନ୍ତ ବିଷୟରେ ପଢ଼ୁଛେ। କୃଦନ୍ତ ବିଷୟରେ ତୁମମାନେ ଆଗରୁ ଅନ୍ୟ କଥା ଜାଣିଲଣି, ପ୍ରତ୍ୟୟ ବିଷୟରେ ଜାଣିଲଣି। ଆଜି ସେଇ କ୍ରମରେ ଆମେ ଆଉ ଦୁଇଟା ପ୍ରତ୍ୟୟ ପଢ଼ିବା। ଗୋଟେ ହେଲା କୃ ପ୍ରତ୍ୟୟ, ଗୋଟେ ହେଲା କୃ ପ୍ରତ୍ୟୟ, ଆଉ ଗୋଟେ ହେଲା କୃ ଓ କୃଦନ୍ତ ପ୍ରତ୍ୟୟ। କୃ ଓ ଆଜି ଆମେ ଅନ୍ୟ ଦୁଇଟା ପ୍ରତ୍ୟୟ ପଢ଼ିବା। ଗୋଟେ ହେଲା ତ ପ୍ରତ୍ୟୟ, ତ ଆଉ ତବତୁ ପ୍ରତ୍ୟୟ। ଏଇ ଦୁଇଟା ପ୍ରତ୍ୟୟ ବିଷୟରେ ଆମେ ଏବେ ଆଲୋଚନା କରିବା। ଏଇ ଯେଉଁ ଦୁଇଟା ପ୍ରତ୍ୟୟ, ତ ଆଉ ତବତୁ ପ୍ରତ୍ୟୟ, ଏଇଟା ପିଲାମାନେ ମନେ ରଖିବ, ଏଇଟା ସବୁବେଳେ ଅତୀତ କାଳ କ୍ରିୟା ଅର୍ଥରେ ବ୍ୟବହାର ହୁଏ। କେଉଁ ଅର୍ଥରେ? ଏଇଟା ହେଲା ଅତୀତ କାଳ କ୍ରିୟା ପାଇଁ ଏଇଟା ବ୍ୟବହାର କରାଯାଏ। ମନେକର ଯେତେବେଳେ ଅନୁବାଦ କଲାବେଳକୁ ଲଙ୍ଗ ଲକାର ମନେ ପଡ଼ୁନି ତୁମର, ସେତେବେଳେ ଆମେ ତ ପ୍ରତ୍ୟୟ କିମ୍ବା ତବତୁ ପ୍ରତ୍ୟୟ ଦ୍ୱାରା ନିଷ୍ପନ୍ନ ପଦକୁ ଆମେ ବ୍ୟବହାର କରିପାରିବା। ତାହେଲେ ଏ ଦୁଇଟା ପ୍ରତ୍ୟୟ ଅତୀତ କାଳ ଅର୍ଥରେ ବ୍ୟବହାର କରାଯାଏ, ତ ପ୍ରତ୍ୟୟ ଆଉ ତବତୁ ପ୍ରତ୍ୟୟ। ତାହେଲେ କେମିତି ଏଇ ତ ପ୍ରତ୍ୟୟ, ଏଇ ତ ପ୍ରତ୍ୟୟରୁ ଏଥିରୁ ତ ରହେ। ତ ପ୍ରତ୍ୟୟରୁ ପିଲାମାନେ କ'ଣ ରହିବ? ଶେଷରେ ରହିବ ତ। ଏମିତିଆ ଶବ୍ଦ ତୁମେ ଶୁଣିଥିବ। ମନେକର ଗୋଟେ ଶବ୍ଦ ହେଲା ଗତ, ତାହେଲେ ଶେଷରେ ତ ଅଛି। ଏଇଟା ଧାତୁ ହେଲା କ'ଣ ନା ଗମ୍ ଧାତୁ। ଗମ୍ ଧାତୁରେ ତ ପ୍ରତ୍ୟୟ ହେଲେ ହେବ ଗତ ହେବ। ସେମିତି ଆଉ କେତେ ଗୁଡ଼ାଏ ଶବ୍ଦ ଅଛି ତ ପ୍ରତ୍ୟୟର। ମନେକର ଆମେ କହିବା ଜାତ। ଜାତ, ଜାତ ମାନେ ଯିବା। ସେମିତି ଧାତୁ ହେଲା କ'ଣ? ଯା ଧାତୁରେ ତ ପ୍ରତ୍ୟୟ ହେଲା ଜାତ। ସେମିତି ଗୋଟେ ଆମେ ଜାଣିଛେ ଅନ୍ନ ଗୋଟେ ଶବ୍ଦ ଲେଖୁଛେ। ଅନ୍ନ ମାନେ ଯେଉଁ ଭାତ ଆମେ କହୁଛେ, ଏଇଟା ଅଦ ଧାତୁ। ମନେ ରଖିବ, ଏଇଟା ଅଦ ଧାତୁରେ ତ ପ୍ରତ୍ୟୟ ହେଲେ କ'ଣ ହେବ? ଅନ୍ନ ହେବ, ରୂପଟା ହେବ। ସେମିତି ଶୁଷ୍କ, ଶୁଷ୍କ ଗୋଟେ ଶବ୍ଦ ମାନେ ଶୁଖିଲା। ତାହେଲେ ଏଇଟା ହେବ କ'ଣ ନା ସୁସ୍ ଧାତୁରେ ତ ହେଲା, ପ୍ରତ୍ୟୟ ହେଲା ଶୁଷ୍କ। ଭୂତ, ଭୂତ ମାନେ ଅତୀତ ଯେଉଁ ଭୂତ, ତାହେଲେ ଭୂ ଧାତୁରେ ପ୍ରତ୍ୟୟ ହେଲା କ'ଣ? ତ ପ୍ରତ୍ୟୟ ହେଲେ ହେବ ଭୂତ। ସେମିତି ଅଭିହିତ ମାନେ ଯେଉଁ କହିବା ଶବ୍ଦଟା ହେଲା କ'ଣ? ଅଭିହିତ। ଏଇଟା କେମିତି ହେବ ନା ଗୋଟେ ଉପସର୍ଗ ଅଛି ପିଲାମାନେ, ଅଭି ହେଲା। ଆଉ ମନେ ରଖିବ, ଏଠି ଧାତୁଟା ହେଉଛି ଧା ଧାତୁ। ଅଭି ଧା ତ ହେଲେ ହେବ ଅଭିହିତ ମାନେ କହିଲା। ସେମିତି ଆସନ୍ନ ଶବ୍ଦଟା ହେଲା ଆସନ୍ନ। ଏଠି ଗୋଟେ ଉପସର୍ଗ ଅଛି ଆ, ତାପରେ ସଦ୍, ତାପରେ ହେଲା କ'ଣ? ତ ହେଲେ ହେବ ଆସନ୍ନ ହେବ ଶବ୍ଦଟା। ଆ ସଦ ତ ହେଲେ କ'ଣ ହେବ? ଆସନ୍ନ। ସେମିତି ଲବ୍ଧ ମାନେ ଲାଭ କରିବା। ତ ଲାଭ କରିବା ଧାତୁ କ'ଣ? ଲଭ ଧାତୁ। ଲଭ ଧାତୁରେ ତ ପ୍ରତ୍ୟୟ ହେଲେ ହେବ ଲବ୍ଧ। ଏଇଭଳିଆ ପିଲାମାନେ ତ ପ୍ରତ୍ୟୟ ହେବ। ତେଣୁ ଏଗୁଡ଼ା ସବୁ ଲେଖିନିଅ, ବହିରେ ବି ଅଛି, ଏଗୁଡ଼ାକ ଦେଖିବ। ତାହେଲେ ତ ପ୍ରତ୍ୟୟ ସେମିତି ତବତୁ ପ୍ରତ୍ୟୟରୁ କେମିତି ହେଉଛି? ଏକା ଅର୍ଥରେ ଦୁଇଟା ଆଗ ସେ ଅତୀତ କାଳରେ ହେବ। ତାହେଲେ ପ୍ରତ୍ୟୟଟା ହେଲା କ'ଣ ନା ତବତୁ ପ୍ରତ୍ୟୟ। ପ୍ରତ୍ୟୟ ହେଲା ତବତୁ। ତବତୁ ପ୍ରତ୍ୟୟ ରହିବ, ତବତ ରହିବ, ହେଲା ନା? ତେଣୁ ପିଲାମାନେ ଦେଖିବ, ଏଇଟା ମୁଁ ଲିଭଉଛି ବର୍ତ୍ତମାନ। ତବତୁ ପ୍ରତ୍ୟୟ ମଧ୍ୟ ସେଇ ଅତୀତ କାଳ ଅର୍ଥରେ ହେବ ଆଉ କ୍ରିୟା ଭାବରେ ମଧ୍ୟ ବ୍ୟବହାର କରାହେବ। ତାହେଲେ ଆମେ ଗୋଟେ ଉଦାହରଣ ଲେଖିବା। ଗୋଟେ ମନେକର ଶବ୍ଦଟା ହେଲା ଗତବାନ। ଗତବାନ ଅର୍ଥ ଗଲେ।
ତାହେଲେ ଧାତୁ ହେଲା ସେଇ କ'ଣ? ସେଇ ଗମ୍ ଧାତୁ। ଗମ୍ ଧାତୁରେ ତବତୁ ହେଲା ପ୍ରତ୍ୟୟ। ଆର ମୂଳ ଶବ୍ଦଟା ହେବ ଗତବତ୍। ମନେ ରଖିଥିବ, ମୂଳ ଶବ୍ଦଟା ହେବ ଗତବତ୍। ଆଉ ଏଇଟା ଭବତ ଶବ୍ଦ ଭଳିଆ ରୂପ ହେବ। ପ୍ରଥମ ଏକ ବଚନ ଯଦି ଭବାନ ହେଉଛି, ଏଇଟା ସେମିତି ହେବ କ'ଣ? ଗତବାନ। ଆଉ ସ୍ତ୍ରୀଲିଙ୍ଗରେ ହେବ ଗତବତୀ, ଆଉ କ୍ଳୀବଲିଙ୍ଗରେ ହେବ ଗତବତ୍। ପୁଲ୍ଲିଙ୍ଗରେ ଗତବାନ ଭବାନ ଶବ୍ଦ ଭଳିଆ ହେବ, ସ୍ତ୍ରୀଲିଙ୍ଗରେ ହେବ ଗତବତୀ, ନଦୀ ଭଳିଆ ରୂପ ହେବ, ଆଉ କ୍ଳୀବଲିଙ୍ଗରେ ଗତବତ୍ ଶବ୍ଦ ହେବ। ହେଲା, ତାହେଲେ ସେମିତି ଆଉ କେତେ ଗୁଡ଼ାକ ତୁମକୁ ତବତୁ ପ୍ରତ୍ୟୟର ଆମେ ଦେଖିବା। ଯେମିତି ଗୋଟେ ଶବ୍ଦ ଅଛି ମନେକର ପ୍ରାପ୍ତବାନ। ପ୍ରାପ୍ତବାନ ଆର ପ୍ରକୃତି ପ୍ରତ୍ୟୟ କରିବା। ଏହାର ଗୋଟେ ଉପସର୍ଗ ଅଛି ପ୍ର, ଧାତୁ ହେଲା ଆପ, ପ୍ରତ୍ୟୟ ହେଲା କ'ଣ? ତବ ତୁ। ପ୍ରାପ୍ତବାନ ମାନେ ପାଇଲା। ହେଲା, ସେମିତି ସେବିତବାନ। ସେବିତବାନ ମାନେ ସେବା କଲା। ତାହେଲେ ଧାତୁ ହେଲା କ'ଣ? ସେବ ଯୁକ୍ତ ତବ ତୁ। ଯଦି ସେବିତ ବତୀ ହେବ, ତାହେଲେ ସେବେ ତବତୁ ଆଉ ଗୋଟେ ଉଇଁପ ଲାଗିବ ସ୍ତ୍ରୀଲିଙ୍ଗରେ। ସେବିତ ବତୀ, ସେବିତବାନ, ତାର ସ୍ତ୍ରୀଲିଙ୍ଗରେ ହେବ ସେବିତ ବତୀ। ପ୍ରାପ୍ତବାନ ସେମିତି ପ୍ରାପ୍ତବତୀ। ଗତବାନ ସ୍ତ୍ରୀଲିଙ୍ଗରେ ହେବ ଗତବତୀ, କ୍ଳୀବଲିଙ୍ଗରେ ଗତବତ୍। ଏଇଭଳିଆ ଭାବରେ ତ ଆଉ ତବତୁ ପ୍ରତ୍ୟୟର ରୂପ ହେବ। ଆମେ ଦେଖିବା ଆକୁ କେତେଟା ବାକ୍ୟରେ, ଆମେ ମନେକର ବାକ୍ୟ ଅନୁବାଦ କରିବା, ତ ତବତୁ ଲଗେଇକିରି ଅନୁବାଦ କରିବା କେମିତି ହେବ ଆମେ ଦେଖିବା। ଆମେ କହିବା ରାମ ବଣକୁ ଗଲେ। ଗୋଟେ ବାକ୍ୟ ମନେକର ପଡ଼ିବ, ରାମ ବଣକୁ ଗଲେ। ଏଇ ବାକ୍ୟଟା ଆମେ ସଂସ୍କୃତରେ ଅନୁବାଦ କରିବା। ତାହେଲେ ଏଇଟା ଅତୀତ କାଳରେ ଅଛି, ଗଲେ। କର୍ତ୍ତା ହେଉଛି ପ୍ରଥମ ପୁରୁଷ ଏକ ବଚନ, ରାମ ପୁଲ୍ଲିଙ୍ଗ ଅଛି। ଏଠି ଆଉ ପୁରୁଷ ବଚନ ଦରକାର ନାହିଁ, ଏଠି ଲିଙ୍ଗ ବଚନ ଦରକାର ନାହିଁ। ଏଇଟା ଶବ୍ଦ ରୂପ ଭଳିଆ ହେବ। ତାହେଲେ ରାମ ହଁ କୁଆଡ଼େ ଗଲେ? ବଣକୁ। ଦ୍ୱିତୀୟ ବିଭକ୍ତି ହେବ ବନମ। ତାହେଲେ ଏଇଟା ହେବ ଗତବାନ। ରାମ ବଣକୁ ଆମେ ଅଗଚ୍ଛତ ଜାଗାରେ ଗତବାନ କରିପାରିବା। ଆମେ ଏମିତି କଲେ ଅଗଚ୍ଛତ ଲଙ୍ଗ ଲକାରରେ। ଯଦି ମନେକର ଅଛି ସୀତା, ସୀତା ବଣକୁ ଗଲେ, ତାହେଲେ ହେବ ଏଇଟା କ'ଣ? ସୀତା ବନମ ଗତବତୀ। ଏଇଟା ସ୍ତ୍ରୀଲିଙ୍ଗରେ ହେଇଗଲା, ଯେହେତୁ ସୀତା ସ୍ତ୍ରୀଲିଙ୍ଗ, ତେଣୁ ଗତବାନ ହେଲା ଗତବତୀ। ଏଇଟାକୁ ଆମେ ତ ପ୍ରତ୍ୟୟ ମଧ୍ୟ କରିପାରିବା। କେମିତି? ସେଇ ରାମ ବଣକୁ ଗଲେ, ରାମ ବନମ ଗତ। ତାହେଲେ ତ ପ୍ରତ୍ୟୟ ସେ ଅତୀତ କାଳରେ ହେବ। ଏଇଟା ପୁଲ୍ଲିଙ୍ଗରେ ବାଳକ ଶବ୍ଦ ଭଳିଆ ହେବ, ସ୍ତ୍ରୀଲିଙ୍ଗରେ ଲତା ଶବ୍ଦ ଭଳିଆ ହେବ, କ୍ଳୀବଲିଙ୍ଗରେ ଫଳ ଶବ୍ଦ ଭଳିଆ ରୂପ ହେବ। ସେମିତି ଏଇଟା ହେବ ସୀତା ବନମ ଗତା। ସୀତା ବନମ ଗତା, ତ ପ୍ରତ୍ୟୟ ସ୍ତ୍ରୀଲିଙ୍ଗରେ ହେବ। ହେଲା, ଆଉ ଗୋଟେ ଦେଖ, ତୁମକୁ କହୁଛି ତୁମ୍ଭେମାନେ ଗାଁକୁ ଯାଇଥିଲ। ଏଇଟାକୁ ଅନୁବାଦ କରିବା ଆମେ। ତୁମ୍ଭେମାନେ ଗାଁକୁ ଯାଇଥିଲ କେମିତି ହେବ? ଓଡ଼ିଆ ବାକ୍ୟ ଅଛି ଗୋଟେ, ତୁମ୍ଭେମାନେ ଗାଁକୁ ଯାଇଥିଲ। ଏଠି ଆମେ ଆଉ ପୁରୁଷ ବଚନ ଦେଖିବା ନାହିଁ। ତୁମ୍ଭେମାନେ ହେଲା ଯୁୟମ। ତାହେଲେ ଯୁୟମଟା ଅଛି ପ୍ରଥମ ବିଭକ୍ତି ବହୁବଚନ। ତାହେଲେ ଗାଁକୁ ହେଲା କ'ଣ? ଗ୍ରାମମ। ଏଇ ଯେଉଁ ଯାଇଥିଲ, ଏଇଟା ପ୍ରଥମା ବହୁବଚନ ହେବ। ସେଇ ଗତବାନ, ଗତବନ୍ତୌ, ଗତବନ୍ତଃ ହେବ। ତେଣୁ ଯୁୟମ ଗ୍ରାମମ ଗତବନ୍ତଃ। ଆଉ ଯଦି ତ ପ୍ରତ୍ୟୟ କରିବା, ତାହେଲେ ହେବ ଯୁୟମ ଗ୍ରାମମ ଗତାଃ। ବାଳକ ବାଳକ ବାଳକାଃ ଯେମିତି ହେଉଛି, ସେଇଭଳିଆ ଏଇଟା ରୂପ ଆର ହେବ। ହେଲା, ତାହେଲେ ଏଇଭଳିଆ ଭାବରେ ଆମେ ତ ଆଉ ତବତୁ ପ୍ରତ୍ୟୟ ହେବ। ମୁଁ ଘରେ ଖାଇଥିଲି, ଆଉ ଗୋଟେ ବାକ୍ୟ ଦେଖ।
ମୁଁ ଘରେ ଖାଇଥିଲି। ହେଲା ନା? ତାହେଲେ ଏଇଟା ସେଇ ଅତୀତ କାଳରେ ହେବ। ତାହେଲେ ମୁଁ ହେଲା କ'ଣ? ଅହମ୍। ଏଇଟା ପୁଲ୍ଲିଙ୍ଗ ଏକ ବଚନ। ଘରେ ହେଲା କ'ଣ? ଗୃହେ। ଖାଇଥିଲି, ଖାଦିତ ବାନ ହେଲା। ଆଉ ତରେ କଲେ ସେଇ ହେବ ଅହମ୍ ଗୃହେ ଖାଦିତ। ଏଇଟା ତବତୁ ପ୍ରତ୍ୟୟ। ଏଇଟା ଖାଦିତବାନ। ତାର ସ୍ତ୍ରୀଲିଙ୍ଗରେ ଯଦି ସୀତା ଘରେ ଖାଇଥିଲା, ତାହେଲେ ସୀତା ଗୃହେ ଖାଦିତବତୀ ହେବ। ତାହେଲେ ଏଇଭଳିଆ ପିଲାମାନେ ତମେ ତ ଆଉ ତବତୁ ପ୍ରତ୍ୟୟ ଏଇ ଦୁଇଟା ଦେଖିବ। ଏଇଟା ଅତୀତ କାଳରେ ହେଉଛି, ଆକୁ ଭଲ କରି ମନେ ରଖିବ ଆଉ ଖାତାରେ ଲେଖିବ। ବହୁତ ବହୁତ ଧନ୍ୟବାଦ।